ଏ December to remember lucky draw ପ୍ରୋଗ୍ରାମଟି ଆମେ 26th of January ବା 26 ଜାନୁଆରୀ ଦିନ ଇଭିନିଂରେ ରଖିଛୁ କି ଆମେ ଯେଉଁ କମିଟମେଣ୍ଟ ରଖିଥିଲୁ, ଆମେ ଯେଉଁ ଅଫର୍ ରଖିଥିଲୁ, ତାକୁ ଆମେ କେମିତି ଡେଲିଭରି କରୁଛୁ ଆମ କଷ୍ଟମରକୁ ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ପାଇବେ।
ଆଜ୍ଞା, ଆଜ୍ଞା।
ଏଟାକୁ ଆପଣ 59,000ରେ ନେଇକି ଯାଇପାରିବେ। 2019ର ଗାଡ଼ି ଅଛି, ଡିଜେଲ WRV, 25 mileage, ମାତ୍ର 449ରେ ନେଇକି ଯାଇପାରିବେ। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, ଏଇଟା ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛୁ କାର୍ ମାର୍ଟରେ। ସଞ୍ଜୟ ଭାଇ ଯେମିତି ଆପଣମାନଙ୍କ ପାଇଁ ସବୁବେଳେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣନ୍ତି କାର୍ ମାର୍ଟରେ, ଆପଣ ଜାଣିଛନ୍ତି ସବୁବେଳେ ଯେମିତି ଭଲ ଗାଡ଼ି ଆପଣମାନେ ସବୁବେଳେ ଭିଡ଼ିଓ ଦେଖି ଆସୁଛନ୍ତି। ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ସଞ୍ଜୟ ଭାଇ ପୁଣି ଥରେ ନେଇ ଆସିଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କାର୍ ମାର୍ଟ ପରିବାର ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଦେଖିବା।
ଆଜି ବି ଭଲ କଲେକ୍ସନ୍ ରହିବ ଆଗ ଭଳିଆ?
ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି, ସବୁବେଳେ କାର୍ ମାର୍ଟରେ ଭଲ ଗାଡ଼ି ହିଁ ମିଳେ। ଆମେ କେବେ ବି ଖରାପ ଗାଡ଼ି ପରଚେସ୍ କରୁନା, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି, 2024ରେ ବି ଆମର ମିଶନ ଭିଜନ ସବୁଠୁ ପ୍ରଥମ ରହିଛି, ଭଲ ଗାଡ଼ି ଦେବା, ଭଲ ପ୍ରାଇସ୍।
ମାନେ 24 ଆରମ୍ଭରୁ ହିଁ କଷ୍ଟମରଙ୍କୁ ଭଲ ପାଇବା ମିଳିଛି, ନାଇଁ କି?
ଭଲ ଗାଡ଼ି ଦେବା, ଭଲ ପ୍ରାଇସ୍ରେ ଦେବା, ପେପର ୱାର୍କ ଟାଇମଲି କରିବା।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କର ଯେଉଁଟା ମେନ୍ ସବୁବେଳେ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପୂର୍ବରୁ ଗୋଟେ ମନରେ ଟେନସନ୍ ଥାଏ, ସେଇ ଟେନସନ୍ଟା ଆପଣଙ୍କର କାର୍ ମାର୍ଟ କ୍ଲିୟର କରିଦେଉଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଭାଇ, ଆସିକି କେମିତି କଷ୍ଟମର
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ନା, ତେବେ ଆପଣଙ୍କର ପାହାଳ ଜଗନ୍ନାଥ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ 150-200 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ଆପଣ ଦେଖିବେ କାର୍ ମାର୍ଟର ଏଇ ବୋର୍ଡ଼ଟି ଆପଣଙ୍କୁ ଦେଖାଯିବ।
ପୁରା ଶୁଦ୍ଧ ଓଡ଼ିଆ ଲେଖା ଅଛି କାର୍ ମାର୍ଟ। ଆସି ଭିଜିଟ୍ କରିପାରିବେ ଆପଣମାନେ।
ଗଲା। ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଛକ ଅଛି। ନଖରା ଛକ କ୍ରସ୍ କରିବେ, ପରେ ପରେ ପାହାଳର ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି। ସେଇଠୁ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ। ଆସିକି ଓଭରବ୍ରିଜ୍ ତଳେ ପାହାଳରେ you turn ନେବେ ପୁଣି ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଦେଖାଯିବ।
କାର୍ ମାର୍ଟର
ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଅଛି। ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରନ୍ତୁ, ପୁରା ଆପଣଙ୍କୁ ଲୋକେସନ୍ ଏକ୍ଜାକ୍ଟଲି ଡିରେକ୍ସନ୍ ସହିତ ମିଳିଯିବ। ଫଲୋ କରିକି ଆପଣ ଆସି ଆମ ପାଖରେ ପହଞ୍ଚି ପାରିବେ।
ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ଡିଲରସିପ୍ର ନମ୍ବର ବି ଆମେ ଦେଇଦେଇଛୁ। ଭାଇ କଣ୍ଟାକ୍ଟ କରି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଆଜି ଭାଇ ମିନିମମ୍ ବଜେଟ୍ କେତେ ରହିବ?
ଆଜିର ମିନିମମ୍ ବଜେଟ୍ ହେଉଛି 59,000।
59,000।
ଆଉ ପରଚେଜ୍ ପ୍ରାଇସ୍ରେ ବି ଗାଡ଼ି ରହିବ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଗୋଟେ ପରଚେଜ୍ ପ୍ରାଇସ୍ର ଗାଡ଼ି। ଆପଣ ଜାଣିଛନ୍ତି, ପ୍ରତି ମାସରେ ଆମେ ଗୋଟେ ବଜେଟ୍ରେ ଭଲ ହୋଣ୍ଡା ସିଟିଟେ ବିକୁ। ପ୍ରତି ମାସରେ ଦୁଇଟା ତିନିଟା ଗାଡ଼ି ଯାଏ ଆମର। ଏବେ ଆ ପୂର୍ବ ଭିଡ଼ିଓରେ ଗୋଟେ ହ୍ୱାଇଟ୍ କଲର୍ ଥିଲା।
ଆଜ୍ଞା, ଆଜ୍ଞା।
ତା ପାଇଁ ବହୁତ ଭାଇମାନେ ଆମର ଇଣ୍ଟରେଷ୍ଟେଡ୍ ଥିଲେ, ନେଲେ। ତ ଏବେ ସେମିତି ଗୋଟେ ହୋଣ୍ଡା ସିଟିରୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି 2010ର ଗାଡ଼ି ଅଛି, ଫାଷ୍ଟ ଓନର ବି ରହିବ, ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଟପ୍।
ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ପୁରା ଇଣ୍ଟେରିୟର ଲେଦର ରହିବ, ଫୁଲି ଫର୍ନିଶ୍ଡ, ABS, EBD, air bag ସବୁ ଅଛି। ଫଗ୍ ଲାଇଟ୍ଠୁ ଆରମ୍ଭ କରିକି ଫୁଲି ଲୋଡେଡ୍ ଗାଡ଼ି ରହିବ। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, ଏଇଟା ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିବ। ଆପଣ ଫୋନ୍ ଉଠାନ୍ତୁ, ଆମକୁ କଲ୍ କରନ୍ତୁ। ଆମର ପର୍ସନ୍ ଯିଏ ବି କଲ୍ ରିସିଭ୍ କରିବେ, ଆପଣଙ୍କୁ ଗାଡ଼ିର ପ୍ରାଇସ୍ ବିଷୟରେ କହିଦେବେ। ଗାଡ଼ି ପୁରା A1 ଅଛି।
ଗାଡ଼ି ଭାଇ ପୁରା ରେଡି, ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ।
ପେପର ଫେପର ସବୁ ରେଡି, ଇନ୍ସୁରାନ୍ସ ସବୁ ରେଡି?
ଆଜ୍ଞା।
ଆଜ୍ଞା, ଆସି ଦେଖନ୍ତୁ, ଫାଷ୍ଟ ଓନର ହୋଣ୍ଡା ସିଟି ଆପଣଙ୍କର ପୁରା ଟପ୍ ମଡେଲ ଗାଡ଼ି ଅଛି। ଆସିକି ଆପଣ ଫିଜିକାଲି ଫୋନ୍ କଲେ ଆପଣଙ୍କୁ ଭାଇ ରେଟ୍ କହିଦେବେ। ତଥାପି ଆସି ଭିଜିଟ୍ କରନ୍ତୁ, ଆପଣ ଗାଡ଼ିକି ବି ଦେଖିପାରିବେ। ଭାଇ, ତଥାପି ଯଦି ଗୋଟେ ଆଇଡ଼ିଆ ପାଇଁ କୁହନ୍ତୁ, ଅଣ୍ଡର 2 ଲାଖ ନା ଅଣ୍ଡର Under 2 lakh?
Under two. Under 2, 2ରୁ 2.5 ଭିତରେ।
ଆଜ୍ଞା, ତାରି ଭିତରେ ଆପଣ ନେଇପାରିବେ।
ସରି, 2ରୁ 2.5 ଭିତରେ।
2ରୁ 2.5 ଭିତରେ ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ତା ସାଇଡ଼ରେ ଯଦି ଆପଣଙ୍କର ଦେଖିବେ, ଗୋଟେ ସିଆଜ୍ ଦରକାର ଆପଣଙ୍କର ଡିଜେଲରେ, ପୁରା ଆପଣମାନଙ୍କ ପାଇଁ ରହିଯାଉଛି। ଟପ୍ ମଡେଲ ଭାଇ ନା କ'ଣ?
ଡିଜେଲ ଭିଡିଆଇ ରହିବ, ଭିଡିଆଇ ପ୍ଲସ୍ ଅଛି ଆକ୍ଚୁଆଲି, ଯେଉଁଥିରେ କି ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି, ABS, EBD, air bag, sensor ଏସବୁ ରହିବ। ଗାଡ଼ି ବି ଓନର ସିରିଏଲ 2 ଅଛି, କିନ୍ତୁ 17ର ଗାଡ଼ି, ମାତ୍ର 61,000 କିଲୋମିଟର ଚାଲିଛି, ପୁରା ଏକ୍ସଟ୍ରିମଲି ୱେଲ୍ ମେଣ୍ଟେନ୍ଡ ଅଛି।
ସିଟ୍ କଭରଟା ଭାଇ ନୂଆ ପଡ଼ିଛି?
ନୂଆ ପଡ଼ିଛି ଏବେ ଜଷ୍ଟ ରିସେଣ୍ଟ। ଆଉ ଯେଉଁମାନେ ନେଇକି ଡୁଆଲ ପର୍ପସ୍ରେ ଚାହୁଁଛନ୍ତି, ବାହାଘର ସମୟ ଆସିଗଲାଣି, ବର ଭଡ଼ା ସିଜିନ୍ରେ ବି ଆପଣ ନେଇକି ଚଲେଇକି ଆରାମସେ ଦୁଇ ପଇସା ଶାନ୍ତିରେ ରୋଜଗାର କରିପାରିବେ, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ର କାର୍। 589 ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇପାରିବ। ଆପଣମାନେ ଆସନ୍ତୁ, ଆମେ କଥା ହେବା। ତାପରେ ଆପଣଙ୍କୁ ଯଦି କମର୍ସିଆଲ କଥା ଯେତେବେଳେ ଉଠୁଛି, ଆଉ ଗୋଟେ ଗାଡ଼ି ଆମେ ଦେଖେଇବା। 2017ର ବୋଲେରୋ ରହିଛି, 9 ସିଟର ରହିବ, ଓନର ସିରିଏଲ ବି ସେକେଣ୍ଡ ଅଛି, କିନ୍ତୁ ଗାଡ଼ି ମାତ୍ର ଚାଲିଛି ଆପଣଙ୍କର 70,000 ପାଖାପାଖି। ଫାଷ୍ଟ ଓନର ଗାଡ଼ି ଅଛି, ସରି, ସେକେଣ୍ଡ ଓନର ଗାଡ଼ି ଅଛି।
ରେଟ୍ କେତେ ଭାଇ?
ରେଟ୍ ଆପଣଙ୍କର ଅଛି 720, କିନ୍ତୁ ଏଥିରେ କଣ୍ଡିସନ ଗାଡ଼ି ପୁରା ବଢ଼ିଆ ପାଉଛନ୍ତି।
7 ଲକ୍ଷ 20।
7 ଲକ୍ଷ 20, କୌଣସି ଖର୍ଚ୍ଚ ନାହିଁ। କିଛି ନିଶ୍ଚିତ ଭାବରେ କଟିବ।
ଫିକ୍ସ ନା କଟିବ ରେଟ୍ ଭାଇ?
ନେଗୋସିଏସନ ଅଛି, ଆମେ ଆରମ୍ଭରୁ କହିଛୁ।
7 ଲକ୍ଷ 20,
ଚିନ୍ତା କରିବେନି ପ୍ରାଇସିଂ କଥା। ଗାଡ଼ି ଯଦି ଆକ୍ଚୁଆଲି କିଣିବାର ଅଛି, କାର୍ ମାର୍ଟକୁ ଆସନ୍ତୁ।
ଆସନ୍ତୁ, ଆପଣ ଗାଡ଼ି ପରଚେସ୍
ଗାଡ଼ି ନେଇକି ହିଁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବୋଲେରୋ ଯଦି ଆପଣଙ୍କର ଡିମାଣ୍ଡିଂ ରୁହେ, 9 ସିଟର ବୋଲେରୋ ଆଉ ଗୋଟେ ପିସ୍, ସିଙ୍ଗଲ ପିସ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। M2DI CR engine ସାଙ୍ଗରେ ଆସିକି ଆପଣ ନେଇକି କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ ଗାଡ଼ି। 7 20 ବି ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ? ଦୁଇ ଭଳିଆ?
ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ ଟଙ୍କା।
ହେଇଯିବ?
ଆଜ୍ଞା।
ଆଜ୍ଞା। ଆଉ ଏବେ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ବାଲେନୋ ଅଛି, ରେଡ୍ କଲର ଗାଡ଼ି ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଇଏ
2016ର ଗାଡ଼ି।
ଡେଲ୍ଟା।
ଡେଲ୍ଟା, ଫାଷ୍ଟ ଓନର ରହିବ। ସେଇ 45-50 thousand ଭଳିଆ ଚାଲିଛି। ରେଡ୍ କଲର, କଲରଟା ପୁରା କେମିତି ଲାଗୁଛି ଭାଇ?
ପୁରା ୟୁନିକ୍ କଲର ଅଛି ଆଉ ମାନେ ଏଇ କଲର ବାଲେନୋ ପୁରା କମ୍ ଦେଖିବାକୁ ବି ମିଳେ।
ମସ୍ତ ଲାଗୁନି? ବହୁତ କମ୍। ଆକୁ ଯଦି ଦୁଇଟା ତିନିଟା ଜିନିଷ କରିଦେବେ, ଯିଏ ବି ଯଦି ୟଙ୍ଗ ପିଲାଙ୍କ ପାଇଁ ତ ବଢିଆ ଅପସନ୍। ରୁଫଟାକୁ ବ୍ଲାକ୍ କରାହବ।
ସ୍ପଏଲର ଭଳିଆ ଲଗେଇଦେଲେ ରେଡି।
ସ୍ପଏଲର ଲାଗିଲା, ମିରର ଦିଟା ବ୍ଲାକ୍ ହବ, ଗାଡ଼ି ପୁରା ଏକ୍ସେଲେଣ୍ଟ ଲାଗିବ।
Tone କରିଦେଲେ ବି ଆହୁରି କଷ ଦେଖାଯିବ।
ଡୁଆଲ ଟୋନ୍ ଇଞ୍ଜିନ ଠୁ ଆରମ୍ଭ କରି ଗିୟର ବକ୍ସ, ସସ୍ପେନସନ ସବୁ ପରଫେକ୍ଟ ଅଛି। ମାତ୍ର 449ରେ ନେଇକି ଯାଇପାରିବେ।
449?
ଆଜ୍ଞା।
ମାନେ ଅଣ୍ଡର 5 ଲାଖ ରହିବ ନାଇଁ?
ଆଜ୍ଞା।
ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ନାଇଁ?
ଆଜ୍ଞା।
ଆଭରେଜ ଭାଇ କେତେ କ'ଣ ଦବ?
ଆଭରେଜ ଯାହା ବି ହେଲେ 18।
18?
ଆରାମସେ।
ଡିପି କେତେ ଦେଲେ ହବ ଏଇଟା?
ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ହେଇଯିବ?
ଆଜ୍ଞା।
ତା ସାଇଡ୍ରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଟୟୋଟା ଫ୍ୟାନ୍ ମାନଙ୍କ ପାଇଁ ଯଦି କହିବା ସ୍ପେଶାଲ କରି ଆପଣ Already
ଏଇ ଗାଡ଼ିଟି ବୁକିଂ ହେଇଯାଇଛି 3 ଲକ୍ଷ 45ରେ। 2015ର ଗାଡ଼ି।
ଭଲ ଗାଡ଼ିଟା ପଳେଇଛି ନାଇଁ?
First owner ଥିଲା, ଭଲ, ସବୁ ଭଲ ଗାଡ଼ି।
ଆଜ୍ଞା, ଏଇଟା ଟିକେ ଆଉ ଟିକେ ସ୍ପେଶାଲ ଗାଡ଼ି।
କାଲି ବି ଦେଖିବେ ସେ ଗାଡ଼ି ନଥିବ।
ହୁଁ ହୁଁ ଆଜ୍ଞା
କାଲି ଆପଣଙ୍କର ଫୋନ୍ କଲା ବେଳକୁ ସେ ଗାଡ଼ି ନଥିବ।
ହୁଁ ହୁଁ
ଆପଣ ଜାଣିଛନ୍ତି ଆମ ପାଖରେ ଗାଡ଼ିର ମୁଭମେଣ୍ଟଟା ବହୁତ ଫାଷ୍ଟ, କାରଣ ଆମେ ସବୁବେଳେ ଚେଷ୍ଟା କରୁ ରୋଟେସନ୍ କରିବା ପାଇଁ। ଯେତିକି ମାର୍ଜିନ୍ ମିଳିଲା ଗାଡ଼ି ଦିଅ, ଲୋକ ଚଲାନ୍ତୁ, ମାର୍କେଟ କ୍ରିଏଟ୍ ହଉ, ବାସ୍।
ଆଉ ଇଏ ଭାଇ କେତେ ଗଲା? ତିନି ଚାଳିଶ ଗଲା।
ଏଇଟା ଥ୍ରୀ 45ରେ ଗଲା। 15ର ଗାଡ଼ି, ଫାଷ୍ଟ ଓନର, ଇଟିଓସ୍ ଲିଭା।
ପେଟ୍ରୋଲ ଥିଲା ଭାଇ ନାଇଁ?
ପେଟ୍ରୋଲ।
ଆଉ ଏପଟ ସାଇଡ୍ରେ ଯଦି ଦେଖିବେ, 9 ସିଟର ବୋଲେରୋ ଗୋଟେ ଦେଖିଥିଲେ, 7 ସିଟର ବୋଲେରୋ ଆପଣମାନଙ୍କ ପାଇଁ ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
19ର ଗାଡ଼ି, ଫାଷ୍ଟ ଓନରରେ ଅଛି। 46,000 କିଲୋମିଟର ମାତ୍ର ଚାଲିଛି। ପର୍ସନାଲ ନମ୍ବରରେ ଗାଡ଼ିଟି ରହିବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇକି ଯାଇପାରିବେ।
ଏଇଟା ଭାଇ କ'ଣ SLX ନା କ'ଣ?
ଏଇଟା SLX ଅଛି। କଣ୍ଡିସନ ବି ପୁରା ବଢିଆ।
ଇଞ୍ଜିନ୍ ରହିବ?
ଏମ୍ ହକ୍ ଇଞ୍ଜିନ୍ ରହିବ। ବଢିଆ କଣ୍ଡିସନ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। 7 ଲକ୍ଷ 20 ପ୍ରାଇସ୍ ଅଛି, ଆମେ ଅଳ୍ପ କିଛି ନେଗୋସିଏସନ କରିପାରିବା।
ରନିଂ ଭାଇ କେତେ ଥିଲା?
46,000 something.
Clutch plate ବି ଭାଇ ଓକେ?
କିଛି କାମ ନାହିଁ ଗାଡ଼ିରେ।
ପୁରା ନେବେ, ଚଲେଇବେ।
କିଛି କାମ ନାହିଁ। କାର୍ ମାର୍ଟର କୌଣସି ଗାଡ଼ିରେ କାମ ନାହିଁ। ଆପଣ ଜାଣିଛନ୍ତି, କେତେ ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି ଆମେ ମିଶିଛନ୍ତି, ଭିଡ଼ିଓ କରୁଛନ୍ତି, ଡେଲିଭରି ଭିଡ଼ିଓ ବି କରିଛନ୍ତି। ଲୋକ ଗାଡ଼ି ନେବାର ମାସେ 2 ମାସ ପରେ ବି ଆପଣଙ୍କ ସହିତ ଦେଖା ହେଇଛନ୍ତି। କ'ଣ ରିଭ୍ୟୁ ଆପଣଙ୍କର?
ଆଉ ଆପଣ ଯଦି ଡାଉଟ୍ ରହୁଛି, ଆପଣ ଗୁଗୁଲରେ ବି ଯାଇ ସର୍ଚ୍ଚ କରିକି ଦେଖିପାରିବେ, କାର୍ ମାର୍ଟ ଆପଣଙ୍କୁ ମିଳିଯିବ। ଆଉ ଆପଣ କମେଣ୍ଟ ବି ଦେଖନ୍ତୁ, ଭିଡ଼ିଓରେ ଯେଉଁ ଅପଲୋଡ଼ ହେଉଛି ଆପଣଙ୍କୁ ରିଭ୍ୟୁ ମିଳିଯିବ। ଆମେ ବି କହିବାକୁ ପଡ଼ିବ ନା କ'ଣ ଭାଇ?
ହଁ।
ଆଉ ଭାଇ, ଯେତିକି କାର୍ ମାର୍ଟରେ ଯେତେବେଳେ ଗାଡ଼ି ଆସୁଛି, ଗୋଟେ ଲୋକ ନେଇକି ଯାଉଛନ୍ତି, କେତେ ଗୋଟେ ତାଙ୍କ ମାଇଣ୍ଡ ସେଟ୍ କରିବେ ଯେ ନାଇଁ, ଏତିକି ଦିନ ମୁଁ ମାନେ ବିନା ଖର୍ଚ୍ଚରେ ଗାଡ଼ି ଚଲେଇ ପାରିବି?
ଗୋଟେ ଜିନିଷ କହିବି, କୌଣସି ବି ମେଜର ଖର୍ଚ୍ଚ 2-3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବନି।
ଆଜ୍ଞା, ମାନେ ନେବେ ଗାଡ଼ି ଯେମିତି ନର୍ମାଲ ସର୍ଭିସ କରି ଚଲେଇବେ।
ଚଲେଇବେ। ଏକ୍ଜାକ୍ଟଲି, ଖାଲି ଅଏଲ୍ ଚେଞ୍ଜ କରିବେ, ଚଲେଇବେ। ବ୍ରେକ୍ସ ଏସବୁ ଜିନିଷ ଯୋଉଟା ୱିୟର ଆଣ୍ଡ ଟିୟର ଆଇଟମ୍ ରହିଲା।
ଆଜ୍ଞା, ଏବେ ଆପଣମାନଙ୍କ ପାଇଁ ଦେଖିବେ ହୋଣ୍ଡାର ଆପଣମାନଙ୍କ ପାଇଁ ଗୋଟେ ଜାଜ୍ ନା ଏଇଟା ଆମେଜ୍?
ଆପଣଙ୍କର ହୋଣ୍ଡା ଆମେଜ୍ ଅଛି, 2016ର ଗାଡ଼ି, ଫାଷ୍ଟ ଓନର ରହିବ। ରାଇଟ୍, ସେ 40-45 ହଜାର କିଲୋମିଟର ଭଳିଆ ଚାଲିଛି। ଆଉ ଯଦି ପ୍ରାଇସିଂ କଥା କଥା ହେବା, ଏଇଟା 449 ଅଛି।
449?
ଆଜ୍ଞା, ଆପଣ ଆସିକି ଆରାମସେ ଆକୁ ଦେଖିପାରିବେ।
ପେଟ୍ରୋଲ ଅଛି?
ପେଟ୍ରୋଲ।
ମାଇଲେଜ ଭାଇ କେତେ ଦେବ ପେଟ୍ରୋଲ?
ମାଇଲେଜ ଆପଣ ଧରି ନିଅନ୍ତୁ 17-18 ଆରାମସେ।
17-18 ଦେଇଦେବ। ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ତ ଭରସା ଯୋଗ୍ୟ, ରିଲାଏବଲ୍ ଇଞ୍ଜିନ୍, ଆପଣ ଆସିକି ଦେଖିକି ନେଇପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଗୋଟେ WR-V ଅଛି, ସେମ୍ ବ୍ରାଣ୍ଡର WR-V।
ହୋଣ୍ଡାର WR-V ରହିବ, ଡିଜେଲ।
ଡିଜେଲ।
ଡିଜେଲ WR-V, 25 mileage. ନମ୍ବରଟା ହେଉଛି ଆପଣଙ୍କର କେବଳ 60,000।
0099 ନମ୍ବର ଆଜ୍ଞା। ଆଉ ଆମର ଭାଇ କୋଉ ଭେରିଏଣ୍ଟ ଅଛି ଏଇଟା?
ଏଟା ପୁରା ଟପ୍, ସନରୁଫ ଫନରୁଫ ସବୁ ଅଛି।
ଆଜ୍ଞା ଆଜ୍ଞା
ସନରୁଫ ଅଛି, ଆଲୟ ହ୍ୱିଲ୍ ଅଛି, ଆପଣଙ୍କର କ୍ୟାମେରା, ନାଭିଗେସନ।
ରିକ୍ୱାୟାର୍ଡ ଫିଚର ସବୁ ରହିବ?
ସବୁ। ଆପଣ ଆମ ପାଖରେ ରନିଂ ଆଇଟମ୍ ଗାଡ଼ି, ଯୋଉଟା ମାର୍କେଟରେ ଭଲ ଚାଲୁଛି, ଗୋଟେ ଲୋକ ନେଇକି ୟୁଜ୍ କଲା ପରେ 3-4 ବର୍ଷ ପରେ ରିସେଲ୍ ଭ୍ୟାଲୁ ଭଲ ପାଇବେ, କ୍ୱାଲିଟି ଜିନିଷ ପାଇବେ।
Resale value ଭଲ ରହିବ। ଆଜ୍ଞା, ରେଟ୍ ଭାଇ କେତେ ରହିବ?
ଏଇଟା ଆପଣଙ୍କର 729 ଅଛି, କିନ୍ତୁ 699 ଫାଇନାଲ ପ୍ରାଇସ୍ ରଖାହେଇଛି, ନେଇକି ଯାଇପାରିବେ।
ପୁରା ଫିକ୍ସ?
ପୁରା ଫିକ୍ସ।
ଫିକ୍ସ ପ୍ରାଇସ୍ ଆପଣ ରହିବ, ନେଇକି ଯାଇପାରିବେ ଆପଣ। ଫାଇନାନ୍ସ ଯଦି ଭାଇ କରିବେ, କେତେ ଦିନ କ'ଣ ପ୍ରୋସେସିଂ ଲାଗୁଛି?
4 ଟୁ 5 ଡେଜ୍ ଆପଣ ଧରିକି ଚାଲନ୍ତୁ।
ହେଇଯାଉଛି ତା ଭିତରେ ନାଇଁ? ଆଉ ଗୋଟେ ଆପଣଙ୍କର ହ୍ୟୁଣ୍ଡାଇର i20 ଆପଣଙ୍କର, ଏବେ କୋଉ ଭେରିଏଣ୍ଟ ରହିବ?
2019ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ।
47,000 ଚାଲିଛି। Excellent condition, silver colour, sports variant ଅଛି। ଆଲୟ ହ୍ୱିଲ୍, କ୍ୟାମେରା ଆପଣଙ୍କର ପୁରା ଫୁଲି ଲୋଡେଡ୍ ରହିବ। ରୁଫ୍ ରେଲ୍ସ ବଗେରା ସବୁ ଲାଗିଛି। ଗାଡ଼ିର ପ୍ରାଇସିଂ 659 ଅଛି, ନେଗୋସିଏବୁଲ୍, ଆସିଲେ କଥା ହେବେ।
659, ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ନମ୍ବର। ଆସିକି ଆପଣ ଭିଜିଟ୍ କଲେ ଦେଖିପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଗୋଟେ ଦେଖିଥିଲେ 9 ସିଟର ବୋଲେରୋ, ଆଉ ଗୋଟେ ଅଛି। ଇଏ ଭାଇ କୋଉ year?
ଅରିଜିନାଲ ଅଛି। ପୁରା କଲରଠୁ ଆରମ୍ଭ କରିକି ଗାଡ଼ି ମେଣ୍ଟେନ୍ ରହିଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର 2019ର ଗାଡ଼ି ଅଛି। କିଲୋମିଟର ଚାଲିଛି 59,000। ଇନ୍ସୁରାନ୍ସଟା ରିସେଣ୍ଟଲି ସରିଯିବ, କରିକି ଦେବା। ଗାଡ଼ିର ପ୍ରାଇସ୍ ଅଛି 899। ଆସିଲେ ଆମେ ଆଉ କିଛି ନେଗୋସିଏସନ୍ କରିପାରିବା।
ଏଇ ଗୋଟେ ଯେତେବେଳେ କମର୍ସିଆଲ ବୋଲେରୋ ଯଦି ସେଗମେଣ୍ଟରେ କହିବେ, ଲୋକ ଟିକେ ଡରନ୍ତି କିଣିବାକୁ। କାର୍ ମାର୍ଟରେ ଯଦି ଦୁଇ ପିସ୍ ତିନି ପିସ୍ ବୋଲେରୋ ଅଛି, ପୁରା ମେଣ୍ଟେନ୍ ଅଛି ଗାଡ଼ି?
ପୁରା ମେଣ୍ଟେନ୍। ଆପଣ ଜାଣିଛନ୍ତି, ଆମର କେବଳ ବୋଲେରୋ ନୁହଁ, ଆମେ ଯଦି ଗୋଟେ 800 ବି କିଣୁ, ଯଦି 50,000 60,000 ବି ଗାଡ଼ିଟେ ବିକୁ, ତଥାପି ତାକୁ ବି ମେଣ୍ଟେନ୍ ଗାଡ଼ି ହେଇଥିଲେ ହିଁ କିଣୁ।
ଆଜ୍ଞା, ମାନେ ସେମିତି କଣ୍ଡିସନ ଭଲ ଥିବ ଦରକାର।
ନଥିଲେ, କଣ୍ଡିସନ ଖରାପ ଥିଲେ ନମସ୍କାର, ଦରକାର ନାହିଁ ଆଜ୍ଞା। ପଛେ 20ଟା ଗାଡ଼ି ବିକିବୁ, 10ଟି ଗାଡ଼ି ବିକିବୁ, ପାଞ୍ଚଟି ଗାଡ଼ି ବିକିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଜିନିଷ ବିକିବୁ। ଯିଏ କିଣିବେ ସିଏ ବି ଶାନ୍ତିରେ ରହିବେ, ଆମେ ବିକିକି ବି ଶାନ୍ତିରେ ରହିବୁ।
ଆଜ୍ଞା, ଆପଣ ଦେଖନ୍ତୁ ଯେ କାର୍ ମାର୍ଟରେ ଆପଣ ମାନେ ଗୋଟେ ଥର ଗାଡ଼ି ନେଇଗଲା ପରେ ବି ଆପଣମାନଙ୍କ ପାଇଁ ଯେମିତି after sale service car mart ଆପଣମାନଙ୍କ ସାଙ୍ଗରେ ରହୁଛି। ଆପଣ ଯେତେବେଳେ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେଉଛନ୍ତି, ଆପଣ ମାନେ ଲାଇଫ୍ ଟାଇମ୍ ଆପଣ ମାନେ କାର୍
ଆମେ ଲାଷ୍ଟ ଟାଇମ୍ ଗୋଟେ ଡେଲିଭରି କରିଥିଲୁ, ଗୋଟେ ଭିଡ଼ିଓ ଗୋଟେ ଚ୍ୟାନେଲରେ ଥିଲା। ଡେଲିଭରି ଯିଏ ନେଉଥିଲେ, ସେ ଦୁଇଟା ଗାଡ଼ି ଅଲରେଡ଼ି ଆମଠୁ ନେଇଛନ୍ତି।
ଦୁଇଟା ନାଇଁ, ତିନି ନମ୍ବର ଗାଡ଼ି।
ତିନି ନମ୍ବର ଗାଡ଼ି ନେଉଥିଲେ। ସେ କହିଲେ କି ଆଙ୍କ ସହିତ ଯୋଡ଼ି ହେଲେ ମୋତେ ଗୋଟେ ଫ୍ୟାମିଲି ବାଲା ଫିଲିଂ ଆସେ କି ମୋତେ ଗୋଟେ ପରିବାର ସଦସ୍ୟ ଭଳିଆ ଡିଲ୍ କରନ୍ତି। ତ ଆମେ ସବୁବେଳେ ଚେଷ୍ଟା କରୁ ଆଜ୍ଞା, ଏଇଟା ଗୋଟେ ଲଙ୍ଗ ଟର୍ମ ବିଜନେସ୍। ଏଇଟା ଏମିତି ନୁହେଁ କି 2 ବର୍ଷ ବର୍ଷେ ଆମେ ବେପାର କରିବା, ତାପରେ ବନ୍ଦ କରିଦେବା, ସେ କଥା ନୁହେଁ। ପ୍ଲାନ୍ ବା
ଯେତିକି ଭଲ ପାଇବା ଆଶା କରୁଛନ୍ତି, ତାଠୁ ଅଧିକ ଭଲ ପାଇବା
ନିଶ୍ଚିତ ଭାବରେ ଅଛି ଏବଂ ଯେତିକି ଭଲ୍ୟୁମ୍, ଯେତିକି ଆମେ ନମ୍ବର୍ସ ପ୍ଲାନ୍ କରିକି ଚାଲୁଛୁ, ତାଠୁ ବେଟର ଆପଣମାନେ ଆମକୁ କରିକି ଦେଇଛନ୍ତି। ସେଥିପାଇଁ କାର୍ ମାର୍ଟ ସବୁବେଳେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ ଆପଣଙ୍କ ପାଖରେ ମାନେ ବାଧ୍ୟ ଆଉ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ସେଥିରେ କୌଣସି ଡାଉଟ୍ ନାହିଁ।
ଏବେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର କ୍ରେଟା ରହିଯାଉଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 2015ର ଅଛି। ଗାଡ଼ି ପୁରା ମସ୍ତ ଅଛି, ପେଟ୍ରୋଲ, ଟପ୍ ଏଣ୍ଡ ମଡେଲ। ଆଉ ଆମେ ସମସ୍ତେ ଜାଣିଛନ୍ତି, ଏଇ ମଡେଲର ହ୍ୟୁଣ୍ଡାଇ କ୍ରେଟାର ବିଲ୍ଡ କ୍ୱାଲିଟି କିଛି ଅଲଗା।
ଏଇଟା ତ ଆମର ନୂଆ ବି ଏବେ ଲଞ୍ଚ ହେଇଛି, କିନ୍ତୁ ଆର ଫ୍ୟାନ୍ ବେସ୍ ଅଲଗା ପ୍ରକାର ରହିବ। ଏବେ କ'ଣ SX optional ରହିବ?
SX optional ରହିବ, ପେଟ୍ରୋଲ ରହିବ।
ପେଟ୍ରୋଲ।
ଫାଷ୍ଟ ଓନରରେ ଗାଡ଼ିଟି ଅଛି, ସେଇ 60,000 ପାଖାପାଖି ଚାଲିଥିବ। ଆଉ ଆପଣଙ୍କର ପ୍ରାଇସିଂ କଥା ଯଦି ଆମେ କଥା ହେଉଛୁ, 669 ଅଛି। ଆସିଲେ ଆମେ ନେଗୋସିଏସନ୍ କରିବୁ।
ଭାଇ, ଆମର ମାଇଲେଜ ପେଟ୍ରୋଲରେ କେତେ ଦେବ?
ମାଇଲେଜ ପେଟ୍ରୋଲ 14-15।
14-15। ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, SX optional, petrol. ଆପଣ ଭିଜିଟ୍ କରି ଦେଖିପାରିବେ। ଫାଇନାନ୍ସ ବି ହେଇଯିବ 3-4 ବର୍ଷ ପାଇଁ। ତା ସାଇଡ଼୍ରେ ଆଉ ଆମର ଡିଜାୟାର ଗୋଟେ ଅଛି, ପୁରା ଟପ୍ ମଡେଲ। ଇଏ ଭାଇ କୋଉ ଇୟର?
2018ର ଗାଡ଼ି।
18ର।
Second owner, that too B diesel ଅଛି। ଗାଡ଼ି ରନିଂ ବି ବେଶୀ ହେଇନି, 56-57 ହଜାର କିଲୋମିଟର ଚାଲିଛି। TN number ଥିଲା, ଓଡ଼ିଶା ନମ୍ବର ଆପ୍ଲାଏ ହେଇଛି। ଓଡ଼ିଶା ନମ୍ବର କରିକି ଆମେ ଦେବା। ଆଉ ବାକି ରହିଲା ପ୍ରାଇସିଂ କଥା, 599 ଅଛି, ନେଗୋସିଏସନ୍ ହେଇପାରିବ, ଆସିଲେ କଥା।
599 ଅଛି, ନେଗୋସିଏସନ୍ ତା ଦେହରେ ଆହୁରି ହେବ।
ଆଜ୍ଞା।
ଟପ୍ ମଡେଲ ଗାଡ଼ି, ଡିଜେଲ ଭାଇ ନୁହଁ?
ଆଜ୍ଞା।
ଡିଜେଲ ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ଦେଇଦେବେ, କହିବାକୁ ପଡ଼ିବନି, ଆପଣମାନେ ସବୁ ଜାଣିଛନ୍ତି କେତେ ଆଭରେଜ ଦେବ। ତା ସାଇଡ଼୍ରେ ହୋଣ୍ଡା ଆମେଜ୍ ଆଉ ଗୋଟେ ଆପଣଙ୍କର ସିଲଭର କଲର। ଇଏ ଭାଇ ଡିଜେଲ?
ସିଲଭର, 2015ର, ପେଟ୍ରୋଲ।
ପେଟ୍ରୋଲ।
ପୁରା ଟପ୍ ମଡେଲ, ଓନର ସିରିଏଲ ବି ଫାଷ୍ଟ ଅଛି। ଗାଡ଼ି ଚାଲିଛି 57,000। ବାକି ରହିଲା ପ୍ରାଇସିଂ କଥା, 449 ଅଛି, ଆସିଲେ ନେଗୋସିଏସନ୍।
449ରେ ବି ଆହୁରି ନେଗୋସିଏସନ୍ ହେବ ଆପଣଙ୍କର। 2015ର ଫାଷ୍ଟ ଓନର ଅଛି ନା ଭାଇ?
ଆଜ୍ଞା।
ଆଉ ଆପଣ ଆସି ଦେଖିପାରିବେ। DP ଭାଇ କେତେ ଲାଗିବ ତା ଦେହରେ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ଲକ୍ଷେ ଟଙ୍କା।
ହେଇଯିବ?
ଆଜ୍ଞା।
ଏବେ ଦେଖିବା ଆଉ ଗୋଟେ ହ୍ୟୁଣ୍ଡାଇର i20 ଆପଣଙ୍କର। ଏଇଟା ଭାଇ ଆସ୍ତା ନା କ'ଣ?
ଏଇଟା ଆପଣଙ୍କର ଏକ୍ଜାକ୍ଟଲି ସମସ୍ତେ ସେ କଥା କହୁଛନ୍ତି, ଏଇଟା ଆସ୍ତା ଅପସନାଲ ନୁହଁ। ଏଇଟା ସ୍ପୋର୍ଟସ ପ୍ଲସ୍ ଅଛି। ଗୋଟେ ଲିମିଟେଡ୍ ଏଡିସନ୍ ହ୍ୟୁଣ୍ଡାଇ ଦଉଥିଲା ସେତେବେଳେ, ଯୋଉଥିରେ କି ସ୍ପୋର୍ଟସରେ ପ୍ଲସ୍ରେ ଆପଣଙ୍କର ଆଲୟ ହ୍ୱିଲ୍ ଦଉଥିଲା ଆସ୍ତା ଅପସନାଲ। ଡୁଆଲ କଲର କମ୍ପାନୀ ଫିଟେଡ୍ ଅଛି।
ସେଇ alloy wheel ମିଳିଯିବ,
ଇଣ୍ଟେରିୟରଟା ବି ରୁଫ୍ ଯଦି ଆପଣ ଏହାର ଦେଖିବେ, ବ୍ଲାକ୍ କଲର ରହିବ। ଓନର ସିରିଏଲ ବି ଫାଷ୍ଟ ଅଛି। ଗାଡ଼ି 37,000 ଜେନୁଇନ୍ ଚାଲିଛି। ଆଉ ବାକି ରହିଲା ପ୍ରାଇସିଂ କଥା, 679 ଅଛି।
679, 19ର ଆସ୍ତା ଅପସନାଲ୍, ଆମର ସ୍ପୋର୍ଟସ୍ ଅପସନାଲ୍। ଆଜ୍ଞା, ଆପଣ ଦେଖିପାରୁଥିବେ, ମାନେ ଆପଣ ବି ଦେଖିଲେ ଭାବିବେ ମାନେ ଆସ୍ତା ଭେରିଏଣ୍ଟ ଅଛି। ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣଙ୍କର ବି ଯଦି ଡାଉଟ୍ ରହୁଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ ଆପଣଙ୍କର ସାଟିସ୍ଫାକ୍ସନ୍ ପାଇଁ। ଆପଣ ତାପରେ ଆହୁରି ଆପଣଙ୍କର ଆହୁରି ବି ଟ୍ରଷ୍ଟ ଆସିଯିବ କାର୍ ମାର୍ଟ ଉପରେ, ଆପଣ ପରଚେସ୍ କରିକି ନେଇଯାଇପାରିବେ। ଏବେ ଦେଖିବେ ଆମେ ଯେଉଁଟା ଆମର ବ୍ରିଓ ରହିବ। ଇଏ ଭାଇ କୋଉ year?
2016ର ଡିସେମ୍ବର ବ୍ରିଓ, ଫାଷ୍ଟ ଓନର ବି ଅଛି। 16 ଡିସେମ୍ବର ମାନେ 17 ଧରିକି ଚାଲନ୍ତୁ। ଓନର ସିରିଏଲ ବି ଆପଣଙ୍କର ଫାଷ୍ଟ ଅଛି। 58,000 କିଲୋମିଟର ଚାଲିଛି। ପ୍ରାଇସିଂ 429 ଅଛି, ନେଗୋସିଏସନ୍ ହେଇପାରିବ।
429, ନେଗୋସିଏସନ୍।
ଆଜ୍ଞା।
ଆପଣଙ୍କର 16 ଲାଷ୍ଟର ରହିଯାଉଛି ଆଉ 17ର ଆସିକି ଆପଣ ଭିଜିଟ୍ କରିକି ଦେଖିକି ନେଇକି ଯାଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ କୁଇଡ୍ ଗୋଟେ ଅଛି। ଇଏ ଭାଇ କୋଉ
2018ର 1000 ସିସିର ଗାଡ଼ି।
1000 ସିସି।
ଜାଣିଛନ୍ତି।
RXT?
Kwid, exactly. Kwid 1000 ସିସିର ଭାରି ଡିମାଣ୍ଡ। That two ବି ଆପଣଙ୍କର ଫାଷ୍ଟ ଓନର ଅଛି।
ଗାଡ଼ିର ପ୍ରାଇସ୍ 349 ଅଛି, ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇପାରିବ, ଆସିଲେ କଥା।
ଆଉ ଦେଖନ୍ତୁ, ଆପଣଙ୍କୁ RXT 1 litre engine ରହିବ କ୍ୱିଡ୍ରେ, ଆସିକି ଆପଣ ଦେଖିପାରିବେ। ଏଇ ଯେଉଁ ଛୋଟ ସେଗମେଣ୍ଟ ଗାଡ଼ି ଗୁଡ଼ା ପାଇଁ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ତଥାପି?
ଲକ୍ଷେ।
ପ୍ରୋଫାଇଲ୍ ରେଡ଼ି ଅଛି?
ଲକ୍ଷେ।
ଲକ୍ଷେ। ଏପଟ ସାଇଡ଼୍ରେ ଆପଣଙ୍କର ଗୋଟେ ଅଲ୍ଟୋ ରହିଯାଉଛି।
ଡେଲିଭରି ପାଇଁ ରେଡି ହେଉଛି।
Ready ହେଇଯାଇଛି।
ଭାଇ ଆମର ଆସି ପହଞ୍ଚି ଗଲେଣି ଅନୁଗୁଳରୁ ସକାଳୁ। ଭାଇ ଯାଇଛନ୍ତି ଟିଫିନ କରିବା ପାଇଁ, ନହେଲେ ତାଙ୍କର ଏକ୍ସପିରିଏନ୍ସ ଟିକେ ନେଇଥାନ୍ତେ ଆମେ।
ପଲିସ୍ ଫଲିସ୍ ହେଇ ପୁରା ରେଡ଼ି ହେଇଥିବ?
ପଲିସ୍ ବର୍ତ୍ତମାନ ଚାଲିଛି।
ଆଜ୍ଞା, ଚାଲିଛି। ଆଉ ଭାଇ ଆଜି ଡେଲିଭରି ନେଇଛି, ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଏବେ ଦେଖିବା ଆଉ ଗୋଟେ ଆପଣଙ୍କର ହୁଣ୍ଡାଇର i10 ଅଛି, ଆପଣଙ୍କର ବଢ଼ିଆ କଲର୍ ବି ରହିବ। ଏ ଭାଇ କୋଉ
ସେକେଣ୍ଡ ଓନର ରହିବ, କିନ୍ତୁ 11 ଡିସେମ୍ବରର ଗାଡ଼ି ଅଛି, 12 ଧରିକି ଚାଲନ୍ତୁ। ଫାଷ୍ଟ ସରି ସେକେଣ୍ଡ ଓନର, 55,700 something running ହେଇଛି। ଗାଡ଼ିର କଣ୍ଡିସନ ପୁରା ମସ୍ତ ଅଛି। ବାକି ରହିଲା ପ୍ରାଇସିଂ କଥା, ମାତ୍ର 189ରେ ଆପଣ ନେଇକି ଯାଇପାରିବେ ୱିଦିନ୍ 2 ଲାକ୍ସରେ ଗୋଟେ i10 11 December.
i10। Maintain ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଉ ଫାଇନାନ୍ସ ତ ହବନି ଭାଇ, ଆଉ ନାଇଁ କି?
ନା, ଏଇଟା କ୍ୟାସ୍ ନେବ।
ଯାହା ନେବେ କ୍ୟାସ୍। ନେଗୋସିଏସନ୍ ହବ ନା ଫିକ୍ସ ଅଛି?
ନାଇଁ, ଏଇଟା ଆପଣଙ୍କର ନେଗୋସିଏସନ୍ ଲିଟିଲ୍ ବିଟ୍ କରିବା। ନହେଲେ ଆମ ଲୋକଙ୍କ ମନ କ'ଣ ବୁଝୁଛି, କରିଦେବା ଟିକେ।
ଲୋକଙ୍କ ଖୁସି ପାଇଁ ଆପଣ ନେଗୋସିଏସନ୍ କିଛି କରିକି ନେଇପାରିବେ।
ବାକି ରହିଲା ନେକ୍ସଟ ଗାଡ଼ିଟି 2020ର ୱାଗନର ଅଛି, VXI model.
1200 ନା 1000?
ଏଇଟା 1000 ଅଛି।
1000।
ଆଜ୍ଞା। ଆଉ କଣ୍ଡିସନ ବି ପୁରା ଟପ୍ ଅଛି। 22,000 ମାତ୍ର ଚାଲିଛି। ଓନର ସିରିଏଲ ଫାଷ୍ଟ, ପ୍ରାଇସ୍ 499 ଅଛି, ଲିଟିଲ୍ ବିଟ୍ ନେଗୋସିଏସନ୍।
ମାନୁଆଲ ଭାଇ ରହିବ?
ମାନୁଆଲ।
ମାନୁଆଲ ଟ୍ରାନ୍ସମିଶନ ରହୁଛି ଆପଣଙ୍କର, ଆସିକି ଦେଖନ୍ତୁ। ଭୁବନେଶ୍ୱର ନମ୍ବର ଅଛି। ଭାଇ, ମାନୁଆଲ ଟ୍ରାନ୍ସମିଶନ 1000 ସିସିଟା କେତେ କ'ଣ ଆଭରେଜ ଦେବ ତଥାପି?
20 ପାଖାପାଖି ତ ଆରାମସେ ଦେବ।
20? ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର କେ ସିରିଜ।
15ର ୱାଗନର। That two ବି ଆପଣଙ୍କର ଏଇଟା 15 ଡିସେମ୍ବରର ଗାଡ଼ି ଅଛି।
ମାନେ 15 ଲାଷ୍ଟର ନାଇଁ?
ପୁରା ଲାଷ୍ଟ। 16 ଧରିକି ଚାଲନ୍ତୁ। ମାତ୍ର 3 ଲକ୍ଷ 50 ପ୍ରାଇସ୍ ଅଛି, ଆସିଲେ ବାକି ଆମେ କଥା ହେଇପାରିବା।
3 ଲକ୍ଷ 50 ଅଛି, ନେଗୋସିଏସନ୍ ହେଇଯିବ ଆପଣଙ୍କର। ରନିଂ ଭାଇ କେତେ ହେଇଥିବ ତଥାପି?
ରନିଂ ହେଇଛି ଆପଣଙ୍କର 55-60 ହଜାର ଭଳିଆ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ୱାଗନର ଆପଣଙ୍କର ହ୍ୱାଇଟ୍ କଲର୍, ଭଦ୍ରକ ନମ୍ବର ଅଛି।
10ର ଗାଡ଼ି, ଫାଷ୍ଟ ଓନର, 1,00,099 ଅଛି, ରାଇଟ୍। ବାକି ରହିଲା ପ୍ରାଇସିଂ କଥା, 199 ଅଛି। ଏଟାକୁ ଆମେ ନେଗୋସିଏସନ୍ କରିକି ଦେଇପାରିବା।
ଗଡ଼ିଛି କେତେ ଗାଡ଼ି?
51,000 ଚାଲିଛି।
51,000 ଗାଡ଼ି ଚାଲିଛି ଆପଣଙ୍କର। ଦେଖନ୍ତୁ, 10ର ହେଲେ ବି ଆପଣଙ୍କର କେ ସିରିଜ୍ ଇଞ୍ଜିନ୍ ରହିବା ଦେହରେ, ଆପଣ ଆସିକି ଦେଖିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କର ଗୋଟେ ହ୍ୟୁଣ୍ଡାଇର i20, ଆପଣଙ୍କର ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
2016ର ଗାଡ଼ି। ଫାଷ୍ଟ ଓନର। ଗାଡ଼ିର ଚାରିଟା ଟାୟାର ପୁରା ନୂଆ। କଣ୍ଡିସନ ପୁରା ମିଣ୍ଟ କଣ୍ଡିସନ ଅଛି। ଆଉ ବାକି ରହିଲା ଓନର ସିରିଏଲ ଫାଷ୍ଟ, ଚାଲିଛି ସେଇ 40,000 ଭିତରେ। ଗାଡ଼ି ପୁରା ମସ୍ତ ଅଛି, ହ୍ୱାଇଟ୍ କଲର୍, ବଢ଼ିଆ ମେଣ୍ଟେନ୍। 449 ଅଛି, ବାକି ଆମେ ଆସିଲେ କଥା ହେବା।
449 ଆପଣଙ୍କର ନେଗୋସିଏସନ୍ ଅନ୍ ଟେବୁଲ୍ ଆପଣ ବସିକି କରିପାରିବେ। ଆଉ ସଞ୍ଜୟ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛନ୍ତି ସୋରୁମ୍ରେ, ତାଙ୍କ ଷ୍ଟାଫ୍ ବି ଆପଣ
ଆପଣ ଆସନ୍ତୁ, ଫୋନ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗାଡ଼ି ଯୋଉଠି କିଣୁଛନ୍ତି କିଣନ୍ତୁ, କିଣିବା ପୂର୍ବରୁ ଗୋଟେ ଥର କାର ମାର୍ଟ ଆସନ୍ତୁ, କମ୍ପେୟାର କରନ୍ତୁ।
କମ୍ପେୟାର କଲେ ଆପଣଙ୍କର ବି ଆଇଡ଼ିଆ ଆସିଯିବ କେମିତି ଗାଡ଼ି
ଆଇଡ଼ିଆ ଆସିବ, ଆପଣ ଭଲ ଗାଡ଼ି ପାଇବେ, ଭଲ ପ୍ରାଇସ୍ରେ ବି ପାଇପାରିବେ।
ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 7:30।
7:30। ଆଉ ଆମର ଡକ୍ୟୁମେଣ୍ଟ କ'ଣ ଦରକାର ରହୁଛି ଆମର?
ଫାଇନାନ୍ସ ପାଇଁ ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇକି ଆସନ୍ତୁ, ଘରର ଇଲେକ୍ଟ୍ରିସିଟି ବିଲ୍, ଏତିକି ଦରକାର।
ଆପଣଙ୍କର ଫାଇନାନ୍ସ କରି ନେଇଯାଇପାରିବେ। ଆଉ ଗୋଟେ K10 ଆପଣମାନଙ୍କ ପାଇଁ।
2017ର K10, 22,000 ମାତ୍ର ଚାଲିଛି, ଫାଷ୍ଟ ଓନର ଗାଡ଼ିଟି ରହିବ।
ଏମ୍ଟି ଭାଇ?
ଅଟୋମେଟିକ୍ VXI, right. ବାକି ରହିଲା ପ୍ରାଇସିଂ କଥା, 349 ଅଛି।
349?
ଆଜ୍ଞା।
ୱିଥ୍ ନେଗୋସିଏସନ୍ ହେବ। 3 ଲକ୍ଷ 49,000 ଟଙ୍କା ଆପଣଙ୍କର ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଆଉ ଗୋଟେ ବି i10 ଆପଣଙ୍କର ଓଡି ନମ୍ବରରେ ପାଇଯିବେ। ଇଏ ଭାଇ?
2013ର ଗାଡ଼ି, ଫାଷ୍ଟ ଓନରରେ ରହିବ। ସରି, ସେକେଣ୍ଡ ଓନର ଅଛି। 45,000 50,000 ବେଳେ ଚାଲିଛି, ଚାରିଟାକ ଟାୟାର ନୂଆ, ଗାଡ଼ି ପୁରା ଏକ୍ସଟ୍ରିମଲି ମେଣ୍ଟେନ୍ଡ।
କେତେ କ'ଣ?
ମାତ୍ର 249।
249?
Yes.
ଇଏ ଭାଇ ଫାଇନାନ୍ସ ହେବ 13 ଗାଡ଼ି?
ନା, ହବ, କିନ୍ତୁ ଅଳ୍ପ କିଛି ହବ। ମୋ ମତରେ କ୍ୟାସ୍ ନେଇଗଲେ ବେଟର।
ବେଟର ରହିବ ନାଇଁ କି? ଆଉ ଇଣ୍ଟରେଷ୍ଟ ଭାଇ ରେଟ୍ କ'ଣ କେତେ ଆସୁଛି?
ଯଦି ଆପଣ ଦେଖିବା, ସିବିଲ୍ ସ୍କୋର ଉପରେ ତ ଇଣ୍ଟରେଷ୍ଟ ରେଟ୍ଟା ଡିପେଣ୍ଡ କରେ। ଆପଣଙ୍କର 15.99 ଧରିକି ଚାଲନ୍ତୁ।
15.99 ନାଇଁ?
14.99ରୁ ଆରମ୍ଭ। ତାପରେ ଆପଣଙ୍କ ପ୍ରୋଫାଇଲ୍ ନେଇକି Vary।
ଭ୍ୟାରି କରିବ। ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଅଲ୍ଟୋ ରହିଯାଉଛି।
ଏଇଟା ଅଲରେଡ଼ି ପଳେଇ ଯାଇଛି, ଫାଇନାଲ ହେଇଯାଇଛି, 90,000 ଅଲରେଡ଼ି ଡନ୍।
90,000 ପଳେଇଲା। ଭାଇ, ଆମର ଯୋଉ ଆଉ ଗୋଟେ ଅଟୋମେଟିକ୍ ଥିଲା K10, ପଳେଇଛି ସେଇଟା?
ସେଇଟା ପଳେଇଛି।
ନାଇଁ? ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ମାରୁତି 800 ରହିଯାଉଛି, ଓଲ୍ଡ।
2000 ମସିହାର ଅଛି, 25 ଯାଏ ଭ୍ୟାଲିଡ୍ ଅଛି ଆପଣଙ୍କର RR।
2000 ମସିହାର?
ହଁ। ଗାଡ଼ି ଫାଇଭ୍ ସ୍ପିଡ୍ ବାଲା ଅଛି। ପାଞ୍ଚଟା ଗିୟର ରହିବ, ପୁରା ମେଣ୍ଟେନ୍, ଖର୍ଚ୍ଚ ସେମିତି କିଛି ନାହିଁ, କଣ୍ଡିସନ ବି ପୁରା ଏକ୍ସେଲେଣ୍ଟ ଅଛି। ଏଟାକୁ ଆପଣ 59,000ରେ ନେଇକି ଯାଇପାରିବେ।
59,000 ଆପଣଙ୍କର କଟିବ ନା ଫିକ୍ସ ରହିବ?
ଫିକ୍ସ।
ଫିକ୍ସ।
ଏଥିରେ କୌଣସି କଟାକଟି
59 ଆପଣଙ୍କର ଫିକ୍ସ ପ୍ରାଇସ୍ ହେଉଛି। ଭୁବନେଶ୍ୱର ନମ୍ବର, ଆସି ଗୋଟେ ଥର ଦେଖନ୍ତୁ କାରମାର୍ଟ। ଭାଇଙ୍କୁ ଆଉଥରେ ବି ଲୋକେସନଟା ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣଙ୍କର ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ ଉପରେ ନ ଯାଇକି ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। 100-150 ମିଟର ଆସିଲା ପରେ ଲେଫ୍ଟରେ ଦେଖିବେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ତାପରେ ପରେ ଆପଣଙ୍କୁ କାରମାର୍ଟ ମିଳିଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ନଖରା ଛକ, ନଖରା ପରେ ପରେ ପାହାଳରେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି। କିଆ ସୋରୁମ୍ ସାମ୍ନାରୁ ଆପଣ ଓଭରବ୍ରିଜ ତଳକୁ ଗଡ଼ନ୍ତୁ, ସେଇଠୁ ଗୋଟେ ୟୁଟର୍ନ ନିଅନ୍ତୁ ଏଗେନ୍ ଟୁୱାର୍ଡସ୍ କଟକ।
ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ଆମ ନମ୍ବର ଦିଆହେଇଛି। ଗୁଗୁଲକୁ ଯାଇକି ଆପଣ କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିକି ଆମ ଡିରେକ୍ସନ୍ ଫଲୋ କରି ଲୋକେସନରେ ବି ପହଞ୍ଚି ପାରିବେ।
ଆଜ୍ଞା ଭାଇ, ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚନ୍ତୁ, ଗାଡ଼ି ଗୋଟେ ଦେଖନ୍ତୁ। ଆଉ କାର୍ ମାର୍ଟ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେବା ପାଇଁ ଯିଏ ଚାହୁଁଛନ୍ତି, ଆସିକି ଗୋଟେ ଥର ଭିଜିଟ୍ କରିପାରିବେ।
ଆଉ ଗୋଟେ କଥା କହି ରଖୁଛି, ଯେଉଁ ଭାଇମାନେ ଆମଠୁ ଗାଡ଼ି ପରଚେସ୍ କରିଛନ୍ତି, ଆମଠୁ ଗାଡ଼ି କିଣିଛନ୍ତି, ସେମାନଙ୍କୁ ଆମେ କହି ରଖୁଛୁ, ଆମର ଯେଉଁ ଡିସେମ୍ବର ମାସର ଏ December to remember lucky draw ପ୍ରୋଗ୍ରାମଟି ଆମେ 26th of January ବା 26 ଜାନୁଆରୀ ଦିନ ଇଭିନିଂରେ ରଖିଛୁ।
ଆଜ୍ଞା, ଆଜ୍ଞା।
ଆପଣମାନେ ନିଶ୍ଚିତ ଭାବରେ ଆସିବେ। ବାକି ଭିଉର୍ସମାନଙ୍କୁ କହିବି, ଆପଣମାନେ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଲାଇଭ୍ ଦେଖିପାରିବେ କି ଆମେ ଯେଉଁ କମିଟମେଣ୍ଟ ରଖିଥିଲୁ, ଆମେ ଯେଉଁ ଅଫର୍ ରଖିଥିଲୁ, ତାକୁ ଆମେ କେମିତି ଡେଲିଭରି କରୁଛୁ ଆମ କଷ୍ଟମରକୁ, ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ପାଇବେ। ତ ସେ ପର୍ଯ୍ୟନ୍ତ
ଆମେ ରହିଲୁ, ନମସ୍କାର। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ କଥା ଆପଣଙ୍କୁ କହି ରଖୁଛି। ଆପଣ ସବୁବେଳେ ଗୋଟେ କୁହନ୍ତି ଯେ ଗିଫ୍ଟ ସମସ୍ତେ କହୁଛନ୍ତି, ଦେଉନାହାନ୍ତି, କିନ୍ତୁ ଆପଣଙ୍କ ଲାଇଭ୍ ପ୍ରୁଫ୍ ଆପଣ ଦେଖିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଉ ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।